ପ୍ରଦେଶର ଗାଜିଆବାଦରେ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ସ୍ୱାମୀଙ୍କ ଅଭିଯୋଗର ଯାଞ୍ଚ କରିବାକୁ ଏକ ମେଡିକାଲ ବୋର୍ଡ ଗଠନ କରାଯାଇଛି। ଅଭିଯୋଗକାରୀ ସ୍ୱାମୀଙ୍କ କହିବା ମୁତାବକ, ତାଙ୍କ ପତ୍ନୀ ନିଜ ମାସିକ ଋତୁସ୍ରାବ ବା ପିରିୟଡ଼ର ରକ୍ତକୁ ଖାଦ୍ୟରେ ମିଶ୍ରଣ କରିଦେଉଥିଲେ। ଏଥିରେ ସେ ଗୁରୁତର ସଂକ୍ରମଣ ହୋଇଥିଲେ, ଯେଉଁ କାରଣରୁ ସେ ମରୁ ମରୁ ବଞ୍ଚିଛନ୍ତି। ପୀଡ଼ିତ ସ୍ୱାମୀ ଗତବର୍ଷ 12 ଜୁନ୍ 2020ରେ ନିଜ ପତ୍ନୀ ଓ ତାଙ୍କ ପିତାମାତାଙ୍କ ବିରୁଦ୍ଧରେ କବିନଗର ଥାନାରେ ଅଭିଯୋଗ କରିଥିଲେ। ମାମଲା ଅନେକ ସମୟ ଧରି ପୋଲିସ ପାଖରେ ଥିବାବେଳେ ଏବେ ପୀଡ଼ିତ ସ୍ୱାମୀଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। ଅଭିଯୋଗ ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ଏହି ପ୍ରସଙ୍ଗରେ ଜିଲ୍ଲା ଚିକିତ୍ସା ଅଧିକାରୀ ବା ସିଏମ୍ଓଙ୍କୁ ଚିଠି ଲେଖି ଏହି ମାମଲା ରିପୋର୍ଟ ମାଗିଥିଲେ। ତେବେ ଅଭିଯୁକ୍ତଙ୍କ ଯାଞ୍ଚ କରିବା ପାଇଁ 4 ସଦସ୍ୟ ଥିବା ମେଡିକାଲ ଟିମ୍ ଗଠନ କରାଯାଇଛି। ବୋର୍ଡଙ୍କ ରିପୋର୍ଟ ପରେ ଗାଜିଆବାଦ ପୋଲିସ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବ। ତେବେ ଅଭିଯୋଗକାରୀ ସ୍ୱାମୀଙ୍କ କହିବା ମୁତାବକ, ସେହି ଦିନମାନଙ୍କରେ ଖାଦ୍ୟ ଖାଇବା ପରେ ସେ ଅପ୍ରତ୍ୟାଶିତ ଭାବରେ ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତରୀ ପରୀକ୍ଷା ପରେ ରିପୋର୍ଟ ଆସିଲା କି ସଂକ୍ରମଣ କାରଣରୁ ଶରୀରରେ କୁଣ୍ଡେଇ ହେଉଛି। ଅଭିଯୋଗକାରୀ ସ୍ୱାମୀଙ୍କ ବାହାଘର 2015ରେ ହୋଇଥିଲା। ଅଭିଯୋଗ ମୁତାବକ, ପତ୍ନୀ ବାରମ୍ବାର ଶାଶୁ ଶ୍ୱଶୁରଙ୍କଠାରୁ ଅଲଗା ହେବା ପାଇଁ ଜିଦ୍ କରୁଥିଲେ, କିନ୍ତୁ ସ୍ୱାମୀ ନିଜର ପିତାମାତାଙ୍କୁ ଛାଡ଼ିଯିବାକୁ ରାଜି ହୋଇନଥିଲେ। ଏହାପରେ ଛୋଟ ଛୋଟ କଥାରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଏହାପରେ ମାମଲା ଏଠାରେ ଆସି ପହଞ୍ଚିଥିଲା। ପ୍ରତିଦିନ ଝଗଡ଼ା କାରଣରୁ ମାତାପିତା ସମ୍ପର୍କୀୟଙ୍କ ଘରେ ଯାଇ ରହିଲେ। ଏହାପରେ ପତ୍ନୀ ଖାଇବାରେ ନିଜର ମାସିକ ଧର୍ମର ରକ୍ତ ମିଶାଇ ଦେଇଥିଲେ। ଏ ବିଷୟରେ କିପରି ଜାଣିଲ ବୋଲି ପଚରାଯିବାରୁ ବ୍ୟକ୍ତି ଜଣକ କହିଛନ୍ତି ଯେ ତାଙ୍କ ପତ୍ନୀ ଓ ତାଙ୍କ ମା ଫୋନ୍ରେ କଥା ହେଉଥିବାର ଏକ ରେକର୍ଡ କରିଥିଲେ। ଏକ ବର୍ଷ ପରେ ପୋଲିସ ସିଏମ୍ଓଙ୍କ ନିକଟକୁ ଏ ବିଷୟରେ ଚିଠି ଲେଖିବାରୁ ମାମଲା ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Abhay news Odisha.